ଜଙ୍ଗଲ ଜମି କିସମ ଜମିକୁ ଶହ ଶହ ଗଛ କାଟି ଚାଷ ଜମି ତିଆରି କରି ଲିଜ୍ ଦେବାରେ କେତେ ଟଙ୍କା ନେଇଛନ୍ତି ବିଭାଗୀୟ ଅଧିକାରୀ? ଅଭିଯୋଗକାରୀଙ୍କୁ ନ୍ୟାୟ ନ ଦେଇ ଅଭିଯୁକ୍ତକାରୀଙ୍କ ସହ ଜଙ୍ଗଲ ଜମି ତଦନ୍ତ ପାଇଁ ଆସୁଛନ୍ତି ବିଭାଗୀୟ ଅଧିକାରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲ ଅନ୍ତର୍ଗତ ବଡ଼ କର୍ଲାକୋଟ ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ଚାଲିଥିବା ସିଲେଇଚୋର ରାଜସ୍ୱ ଗାଁରେ ଚାଲିଛି ତହସିଲ ବିଭାଗୀୟଙ୍କ ବ୍ୟାପକ ଦୁର୍ନୀତି। ହଁ ଆଜ୍ଞା, ଏଠାକାର ଅଧିବାସୀ ସମସ୍ତେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗର ହୋଇଥିବାରୁ ନ୍ୟାୟ ମିଳିବା ସାତ ସପନ ପାଲଟିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏଠି ଅଭିଯୋଗକାରୀଙ୍କ କଥା ନ ଶୁଣି ଅଭିଯୁକ୍ତଙ୍କ କଥା ଶୁଣୁଛନ୍ତି ବିଭାଗୀୟ ଅଧିକାରୀ। ଅଭିଯୋଗର ଏକ ମାସ ବିତି ଯାଇଥିଲେ ମଧ୍ୟ ନ୍ୟାୟ ମିଳିନଥିଲା। ଯେତେବେଳେ ସିଲେଇଚୋର ଗ୍ରାମବାସୀ ଆଦିବାସୀ ସଂଘଙ୍କୁ ଜଣାଇଲେ, ତାପରେ ହିଁ ଜୟପାଟଣା ତହସିଲ କର୍ମଚାରୀ ଏବଂ ବଡ଼ କର୍ଲାକୋଟ ରାଜସ୍ୱ ନିରୀକ୍ଷକ ଅଧିକାରୀ ରମଣୀ ରଞ୍ଜନ ପ୍ରଧାନୀ ଜମି ତଦାରଖ କରିବା ପାଇଁ ପହଞ୍ଚିଥିଲେ। ସେଇଟା ପୁଣି ଅଭିଯୋଗକାରୀଙ୍କୁ ଛାଡ଼ି ଅଭିଯୁକ୍ତକାରୀ ସହିତ ଆସୁଥିବା ଦେଖିବାକୁ ମିଳିଛି। ସେ ଅନ୍ୟାୟ କରିଛି, ତା ସପକ୍ଷରେ ଅଛନ୍ତି ତହସିଲ ବିଭାଗୀୟ ଅଧିକାରୀମାନେ। ଏଠାରେ ନ୍ୟାୟ ମିଳିବା ଦୂରେ ଥାଉ, ଅନ୍ୟାୟ କରିଥିବା ଲୋକଙ୍କ ସହିତ ଜମି ପ୍ରତିପାଦନ କରୁଥିବା ଦେଖିବାକୁ ମିଳିଛି। ସିଲେଇଚୋରରେ 100% ଅଧିବାସୀ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ଥାଇ ମଧ୍ୟ ଏଯାଏଁ ଜମି ପଟ୍ଟା ନାହିଁ। କିନ୍ତୁ ଗ୍ରାମର ଜଙ୍ଗଲ ଜମି କିସମ ଜମିକୁ ଶହ ଶହ ମହୁଲ, ଚାହର, ସାହାଜ, ନିମ୍ବ ଏବଂ ବିଜା ଗଛ ଭଳି ମୂଲ୍ୟବାନ ଗଛ ସବୁ କାଟି ଚାଷ ଜମି ତିଆରି କରାଯାଉଛି, ସେଇଟା ପୁଣି ଅନ୍ୟ ଗ୍ରାମର ଧନୀ ବ୍ୟକ୍ତିଙ୍କ ଦ୍ୱାରା। ତଥାପି ଜୟପାଟଣା ତହସିଲ ବିଭାଗୀୟ ଅଧିକାରୀମାନେ ଅଭିଯୁକ୍ତଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନାରାଜ। କ'ଣ ରହିଛି ରହସ୍ୟ? ବିଭାଗୀୟ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକା ରହିଥାଇପାରେ କି? କେତେ ଟଙ୍କା ଲାଞ୍ଚ ନେଇଥାଇପାରନ୍ତି, ଯାହାଫଳରେ ଏତେ ପରିମାଣର ଗଛ କାଟି ଚାଷ ଜମି ତିଆରି କରୁଥିବା ଅନ୍ୟାୟକାରୀ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନାରାଜ ଅଛନ୍ତି?
ସାର୍, ସମସ୍ୟା ବହୁତ ବଡ଼ ହେଇଛେ। ଯେହେତୁ ଏଇଟା ସିଲେଇଜର ଗ୍ରାମସଭା ରିଭିନ୍ୟୁ ଭିଲେଜ ବୋଲିକରି ଜଣାପଡ଼ୁଛେ, ତ ଏଇ ଜାଗାରେ ଜମିହୀନ 70%ରୁ ଉର୍ଦ୍ଧ୍ୱ ଅଛନ୍। ହେଲେ ଅନ୍ୟ ୱାର୍ଡ଼ରୁ ଲୋକ ଆସିକିନା, ଯେନ୍ଟାକି ବଡ଼କର୍ଲାକୋଟ ଜିପିର ଲୋକ ଆସିକିନା, ଏଇ ଜାଗାନେ ଓବିସି ଲୋକ ଆସିକିନା ଜାଗାକେ ଅକ୍ତିଆର କରୁଛନ୍। ଆରୁ ନେଇକି ଗ୍ରାମର ଲୋକ ଯାହା ଯଦି ମନା କରଲେ ବୋଲେ ସେମାନେ ନେଇକି ଧମକ ଦଉଛନ୍। ଆରେ ଆମେ ଗାଁର ଲୋକକେ କିଛି ବିନା ପରମିସନରେ ଆସିକରି ଜାଗାକେ ସେମାନେ ଅକ୍ତିଆର କରି ନେଇକିନା ସେମାନେ ଚାଷ କରବା ଲାଗି ଯାଉଛନ୍। ହେଲେ ଆମେ ସରକାରକେ ଲିଖିତ ମାଧ୍ୟମରେ 26/3/2026ରେ ଆମେ ଜଣେଇଥିଲୁ ତହସିଲଦାରକୁ, ହେଲେ କୌଣସି ପଦକ୍ଷେପ ବି ନେଇନି। ତତ୍ ସହିତ ଆମେ କାଲି ଗ୍ରିଭେନ୍ସିଆଲରେ ଜଣେଇଛୁ। ତ ସରକାର ଆମର କିଛି କଥା ଶୁଣିବେ ବୋଲିକିନା ଆମେ ସବୁ ପ୍ରମାଣ ବି ରଖିଛୁ। ଆରେ ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ଆମେ ଜଣେଇ ସାରିଛୁ ଅଲରେଡ଼ି ତହସିଲଦାରକେ। ହେଲେ କୌଣସି ପଦକ୍ଷେପ ନେଇ ନେବାର ଆରୁ ସେ ଲୋକକେ ନେଇକି କୌଣସି ନୋଟିସ୍ ନେଇ କରବାର କି ଗାଁ ବାଲାକେ କୌଣସି ନୋଟିସଟା ନେଇ ଦେବାର। ଏ ଯେ ମୁଇଁ ଗ୍ରାମ ସଭାର ସେକ୍ରେଟାରୀ ରହିଛେ, ତ ସେ ଆକାରରେ ନେଇକି ମୁଇଁ ବାର ବାର ଆମର ଜଙ୍ଗଲ ଅଧିକାର ଜମି ପଟା ପାଇଲା ପରେ ବି ଆମର 70%ରୁ ଉର୍ଦ୍ଧ୍ୱ ଲୋକ ଜଙ୍ଗଲ ପଟା ବି ନେଇ ପାଇକି ଜମି ବି ଜମିହୀନ ରହିଛନ୍। ତେଣୁକରି ଆମେ ସରକାରକେ ନିବେଦନ କରୁଛୁ, ବାହାରିଆ ଲୋକ ଯେନ୍ଟା ରହିଛନ୍ ସେମାନକେ ତୁରନ୍ତ ବହିଷ୍କାର କରାଯାଉ ଏବଂ ଗାଁର ଲୋକମାନେ ଯେନ୍ମାନେ ଜମିହୀନ ଅଛନ୍ ସେମାନକେ ତୁରନ୍ତ ଜମି ଦେବା ଲାଗି ସରକାର ଗୋଟେ ନିୟମ ନୀତି କରା।
ଜମି ବଡ଼ା ଜମି ନାହିଁ, ବାଡ଼ା ନାହିଁ କି କାଠ ନାହିଁ, ଘର ନାହିଁ, ଦୁଆର ନାହିଁ, ସବୁ ନାହିଁ। ଲୋକର ଗାଁ ଲୋକ, ଅନ୍ୟ ଗାଁ ଲୋକେ ମାତ୍ର ଜମି ମିଳୁଛି। ଆମର ଗାଁ ଲୋକେ ଜମି ନାହିଁ ଆର୍ ବଡ଼ ନାହିଁ। ଆଉ ଆଦିବାସୀ ଲୋକ ଆମେ ତ ବିଡ଼ିଓ ଲୋକ ପାଖେ ଗଲୁ ନା ରେ, ଜମି ମିଳିବାର ନାହିଁ ଆର୍ ବଡ଼ା ମିଳିବାର। ହଁ।
କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।